ଜିଲ୍ଲାର ଏକମାତ୍ର ପୌରାଞ୍ଚଳର ବିଭିନ୍ନ ଅଞ୍ଚଳ ସନ୍ଧ୍ୟା ହେଲା ମାତ୍ରେ ଅନ୍ଧକାରରେ ବୁଡ଼ି ରହୁଛି। ବୌଦ୍ଧ ଜିଲ୍ଲା ସଦର ମହକୁମା 17 ଗୋଟି ୱାର୍ଡକୁ ନେଇ ଜିଲ୍ଲାର ଏକମାତ୍ର ଏନ୍ଏସି ଭାବରେ ଗଠିତ ହୋଇଛି। ତେବେ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ହେବାକୁ ଯାଉଥିବା ବୌଦ୍ଧ ସହରର ଆଲୋକୀକରଣ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସନ୍ଧ୍ୟା ହେବା ମାତ୍ରକେ ବୌଦ୍ଧର ବିଭିନ୍ନ ଅଞ୍ଚଳ ଅନ୍ଧକାରରେ ରହୁଛି। ଫଳରେ ବିଦ୍ୟାର୍ଥୀଙ୍କଠାରୁ ନେଇ ପଥଚାରୀ ତଥା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଅନ୍ଧାରର ସୁଯୋଗ ନେଇ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ତଥା ନିଶା କାରବାର ଅନାୟାସରେ ଚାଲୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ସହରର ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ରେ ଜଳୁନଥିବା ବେଳେ ହାତୀଶାଳ ଛକର ହାଇମାକ୍ସ ଲାଇଟ୍ ଲାଗିଲା ଦିନରୁ ଦୀର୍ଘ ବର୍ଷ ହେଲା ଆଦୌ ଜଳିନାହିଁ। ବୌଦ୍ଧ ସହରର ପ୍ରମୁଖ ଛକ ବାଘଗୁଡ଼ା ଛକଠାରୁ ଜାମୁ ଛକ ବା ହାତୀଶାଳ ଛକ ପର୍ଯ୍ୟନ୍ତ ଆଲୋକୀକରଣ ବ୍ୟବସ୍ଥା ଠିକ୍ରେ କାମ କରୁନଥିବା ବେଳେ ସହରର ଅନେକ ଅଞ୍ଚଳ ଅନ୍ଧକାର ମଧ୍ୟରେ ରହୁଥିବା ଅଭିଯୋଗ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୌଦ୍ଧ ଜିଲ୍ଲାର ଏକମାତ୍ର ଟ୍ରାଫିକ୍ ପୋଷ୍ଟ ଭାବରେ ପରିଚିତ ବାଘଗୁଡ଼ା ଛକରେ ପ୍ରାୟ 15 ଦିନ ହେଲାଣି ଟ୍ରାଫିକ୍ ଲାଇଟ୍ ଜଳୁନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ପକ୍ଷରୁ ଉକ୍ତ ଟ୍ରାଫିକ୍ ପୋଷ୍ଟରେ କର୍ମଚାରୀ ନିୟୋଜିତ କରାଯାଇଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଟ୍ରାଫିକ୍ ପରିଚାଳନାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଥିବା ସୂଚନା ମିଳିଛି।
ଜିଲ୍ଲାରେ ବହୁତ ଅଛି ଗୋଟିଏ ମାତ୍ର ଏନ୍ଏସି। ସେ ଏନ୍ଏସିର ଏନ୍ଏସି ଛକ ଯେଉଁଟା, ସେଇଟା ଗୋଟିଏ ମାତ୍ର ଟ୍ରାଫିକ୍ ପୋଷ୍ଟ ଅଛି। ସେଇଠି ସିଗ୍ନାଲ ଅଭାବରୁ କୌଣସି ଲାଇଟ୍ ଜଳୁନାହିଁ, ତ ଅନ୍ଧକାରରେ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ପ୍ରମୁଖ ରାସ୍ତା, ମାନେ ସହରର ପ୍ରମୁଖ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ବଜାର ମଧ୍ୟ ଏଠି ମୁଖ୍ୟ ବଜାର ଅଛି, ଯେଉଁଠି ସବୁବେଳେ ଜନଗହଳି ରହୁଛି ଏବଂ ସେ ଜନଗହଳି ଭିତରେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଟ୍ରାଫିକ୍ ପୋଷ୍ଟ ଅଛି, ଟ୍ରାଫିକ୍ ପୋଲିସ ଅଛନ୍ତି, କିନ୍ତୁ ଲାଇଟ୍ ଜଳୁନାହିଁ, ସିଗ୍ନାଲ ଲାଇଟ୍ ଜଳୁନାହିଁ। ବିନା ଲାଇଟ୍ରେ ଚାଲିଛି ଲାଇଟ୍ ପୋଷ୍ଟ, ମାନେ ଇଏ ଗୁଡ଼ିକ, ଟ୍ରାଫିକ୍ ଗୁଡ଼ିକ। ତେଣୁ ସେଠି ସମ୍ଭାବନା ଅଛି ନିଶ୍ଚିତ ଭାବରେ କୌଣସି ଆକ୍ସିଡେଣ୍ଟ ହେଇପାରେ। ତେଣୁ ସରକାର ୟାର ବିହିତ ପଦକ୍ଷେପ ନିଅନ୍ତୁ, ବହୁତ ଜଲ୍ଦି ୟାକୁ ତୁରନ୍ତ ମରାମତି କରନ୍ତୁ। ଏବଂ ସହର ମଧ୍ୟରେ ମଧ୍ୟ ଦେଖାହେଉଛି ଯେ କୌଣସି ଲାଇଟ୍ ଗୁଡ଼ିକ ଭଲ ଆଲୁଅ ହେଉନାହିଁ। ତେଣୁ ସହରଟା ଗୋଟେ ଗାଁ ଗହଳି ସହର ଭଳି ଲାଗୁଛି ବହୁତ ସହର। ଏବଂ ଯାହା ଶୁଣିବାକୁ ମିଳୁଛି, ଯାହା ମୁଁ ଜାଣିଛି ଯେ ୟାର ରକ୍ଷଣାବେକ୍ଷଣ ଚାର୍ଜଟା ଜଣେ ଅଗରୱାଲା ମହାଶୟ ନେଇଛନ୍ତି ଭୁବନେଶ୍ୱର। ତାଙ୍କୁ ଫୋନ୍ କଲେ ସେ ଉଠାଉନାହାନ୍ତି। ମୁଁ ବାରମ୍ବାର ଫୋନ୍ ମଧ୍ୟ କରିଛି, ସେ ଉଠାଉନାହାନ୍ତି ଏବଂ କୌଣସି ପ୍ରକାର ଆମକୁ ସାହାଯ୍ୟ ମଧ୍ୟ କରୁନାହାନ୍ତି। ଲାଇଟ୍ର ଦୁର୍ବଳ ଲାଇଟ୍ ଚାଲିଛି ବୌଦ୍ଧରେ ଏବଂ ଯେଉଁଠି ଯିବେ ଦେଖିବେ ଅନ୍ଧାର, ଗୋଟେ ଅନ୍ଧାରିଆ ଭଳିଆ ଲାଗୁଛି।
ଟ୍ରାଫିକ୍ ଲାଇଟ୍ ଓ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟ ଦାୟିତ୍ୱ ନେଇଥିବା ସଂସ୍ଥା ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ବୌଦ୍ଧ ସହରର ଆଲୋକ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବୌଦ୍ଧ ଥାନା ଅଧିକାରୀ ଟ୍ରାଫିକ୍ ଲାଇଟ୍ ଅଞ୍ଚଳ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଓ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି।
ଥାଏ ସମାଧାନ କରାଯାଏ। ଆମେ ସେଇ ଟ୍ରାଫିକ୍ ଲାଇଟ୍ ପୋଷ୍ଟ କଥା ଆମେ ଉପରସ୍ଥ ଅଫିସରଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ତା'ର ସମାଧାନ ହେଇଯିବ। ଆଉ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କଥା କହୁଛନ୍ତି, ଆମର ପ୍ରପର୍ ଷ୍ଟାଫ୍ ସବୁ ୟୁଟିଲାଇଜ୍ କରାଯାଉଛି, ରାଣ୍ଡମଲି ଚେକିଂ ଚାଲିଛି, ସବୁ କିଛି ସୁଧାର, ଖୁବ୍ ଶୀଘ୍ର ସୁଧାର ଆସିଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।